ହେବା।
ଆସ ଆଜି ଆମେ ଏକାଠି ହେବା।
ଆମ ପରିବେଶ ସଫା ରଖିବା।
ଆମ ପରିବେଶ ସଫା ରଖିବା।
ଆସ ଆଜି ଆମେ ଏକାଠି ହେବା।
ଆସ ଆଜି ଆମେ ଏକାଠି ହେବା।
ଆମ ପରିବେଶ ସଫା ରଖିବା।
ଆମ ପରିବେଶ ସଫା ରଖିବା।
ଆମ ପରିବେଶ ସଫା ରଖିବା।
ଆମ ପରିବେଶ ସଫା ରଖିବା।
ଆମେ ସମସ୍ତେ ଆରୋଗ୍ୟ ରହିବା।
ଆମେ ସମସ୍ତେ ଆରୋଗ୍ୟ ରହିବା।
ଆମ ପରିବେଶ ସଫା ରଖିବା।
ଆମ ପରିବେଶ ସଫା ରଖିବା।
ଆମ ଗାଁର ସମସ୍ତେ ଆରୋଗ୍ୟ ରହିବା।
ଆମ ଗାଁର ସମସ୍ତେ ଆରୋଗ୍ୟ ରହିବା।
ମୁଁ ବିଦେଶୀ ସାହୁ। ମୁଁ ଏହି ବରଗାଁ ଗ୍ରାମର ଜଣେ ବାସିନ୍ଦା। ମୁଁ ଧରଣୀଧର ଉଚ୍ଚ ବିଦ୍ୟାଳୟରେ ଗୋଟେ କନିଷ୍ଠ କିରାଣୀ ରୂପେ କାର୍ଯ୍ୟରତ ଅଛି। ଆଜି ସରକାରଙ୍କର ଜଳ ସ୍ୱଚ୍ଛତା ଅଭିଯାନ ଗୋଟେ ଆରମ୍ଭ ହୋଇଛି। ଆମ ଗ୍ରାମ ପଞ୍ଚାୟତ ତରଫରୁ ଆମ ବରଗାଁ ଠାରେ ମଧ୍ୟ ଆମେ ଏଥିପ୍ରତି ଦୃଷ୍ଟି ଦେଇଛୁ, ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ। ଏଥିସହିତ ଆମେ ସମସ୍ତଙ୍କୁ ସଚେତନ କରାଉଛୁ ଯେ ଆମର ଜଳ ସ୍ୱଚ୍ଛତା ରହିବା ଉଚିତ, ପୋଖରୀ ପାଣି ସଫା ରହିବା ଉଚିତ, ନଳକୂପ ସବୁଠାରେ ସଫା ରହିବା ଉଚିତ, ଖାଲି ସମୟରେ ପାଣି ଯାଉଥିବା ଟ୍ୟାପ୍ ସବୁ ବନ୍ଦ କରିବା ଉଚିତ। ତେଣୁ ଜଳ ଯଦି ସଫା ରହିବ, ଆମେ ସମସ୍ତେ ଆରୋଗ୍ୟ ରହିବା। ଜଳକୁ ସଫା ରଖିବା ପାଇଁ ମୁଁ ସମସ୍ତଙ୍କୁ, ଏହି ଗ୍ରାମବାସୀମାନଙ୍କୁ ସହାୟତା ଲୋଡ଼ିବି। ସମସ୍ତେ ଏଥିସହିତ ସହଯୋଗ କରନ୍ତୁ, ଆମ ଗାଁକୁ ଆରୋଗ୍ୟ ରଖନ୍ତୁ। ଏଥିସହିତ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଏହି କାର୍ଯ୍ୟକ୍ରମକୁ ବର୍ଷ ସାରା ଆମେ ଦାୟିତ୍ୱବୋଧ ଭାବେ ତୁଲାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ସରପଞ୍ଚଙ୍କୁ ମଧ୍ୟ ଅନୁରୋଧ କରିବି, ଏଥିପ୍ରତି ସବୁବେଳେ ଦୃଷ୍ଟି ଦେବେ। ଆମ ଗାଁ ସମସ୍ତେ ସଚେତନ ରହିବେ। ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ନିଶ୍ଚିତ ରୂପେ ପ୍ରତିଜ୍ଞାବଦ୍ଧ ହେବା।
ବାବାଇ ବାବାଇ ପଚାର।
ଆଜିର ଏହି ଜଳ ସ୍ୱଚ୍ଛତା ଦିବସ, ଏହି ଦିବସରେ ଆଜି ଆମେ ବରଗାଁ ଗ୍ରାମ ପଞ୍ଚାୟତ ତରଫରୁ ବରଗାଁ ଗ୍ରାମ ପଞ୍ଚାୟତ ରୋଡ଼ଠାରୁ ଠାକୁରାଣୀ ମନ୍ଦିର ସେଇ ରାସ୍ତା ଆଜି ସଫା କରାଯାଇଛି। ଗାଁର ବିଭିନ୍ନ ଜାଗାରେ ଆଜି ସଫାସୁତୁରା କରାଯାଇଛି ଏବଂ ଠୋକେଇ ବନ୍ଧଠାରେ ମଧ୍ୟ ଆଜି ଏହି ଦିବସ ଉପଲକ୍ଷେ, ଏହି ଦିବସ ଅବସରରେ ସମସ୍ତଙ୍କର ସବୁ MBK ଆଉ ସ୍କୁଲ ଶିକ୍ଷକ ଆଉ CRP ଏବଂ ବରଗାଁର କିଛି ସ୍ୱେଚ୍ଛାସେବୀ ଏବଂ ଯୁବକ ବନ୍ଧୁମାନେ ଆଜି ସମସ୍ତେ ମିଳିମିଶି ଏହି ଦିବସରେ ସମସ୍ତେ ଠୋକେଇ ବନ୍ଧର ପାହାଚ ଏବଂ ରାସ୍ତାକୁ ସଫା କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ପରିଶେଷରେ ମୁଁ ଗୋଟିଏ କଥା କହୁଛି ଯେ ଜଳ ସ୍ୱଚ୍ଛତା ଦିବସ, ସ୍ୱଚ୍ଛତା ମାନେ ସଫାସୁତୁରା, ଜଳ ମାନେ ପାଣି। ଆମେ ପାଣି ଗୋଟେ ଜିନିଷ, ମାନେ ଜଳ ହେଉଛି ଜୀବନ। ତେଣୁ ଆମେ ଜଳକୁ ୱେଷ୍ଟ କରିବା ନାହିଁ। ତେଣୁ ସରକାରଙ୍କର ଆଜିର ଏହି ଆହ୍ୱାନ, ତେଣୁ ଜଳକୁ ଆମେ ପରିମଳ ରଖିବା, ସଫାସୁତୁରା ରଖିବା ଏବଂ ଏଇ ଖାଲି ଆଜି ସ୍ୱଚ୍ଛତା ଦିବସ, ଜଳର ସ୍ୱଚ୍ଛତା ଦିବସ ଆଜି ବୋଲି ଆମେ ଖାଲି ଏହି କାର୍ଯ୍ୟକ୍ରମ କଲେ ହେବନି। ଏ ବର୍ଷ ତମାମ ଆକୁ ମାନେ ମନ ଭିତରକୁ ନେବାକୁ ପଡ଼ିବ ସବୁ ଯୁବପିଢ଼ିମାନଙ୍କୁ ଏବଂ ଗାଁର ସମସ୍ତ ସ୍ୱେଚ୍ଛାସେବୀ ଏବଂ ସମସ୍ତ ଗୁରୁଜନମାନଙ୍କୁ ମଧ୍ୟ ସମସ୍ତେ ଜାଣି ରଖିବା ଦରକାର ଯେ ସବୁବେଳେ ସର୍ବଦା ଆମର ମାନେ ଜଳ ସଫାସୁତୁରା ରଖିବା, ବନ୍ଧ, ପୋଖରୀ, ହୁଡ଼ା, ରାସ୍ତାଘାଟ, ଖାଲି କେବଳ ଜଳ ନୁହେଁ, ସବୁ ପରିବେଶ ଆମେ ମାନେ ସଫାସୁତୁରା ରଖିବା ଏବଂ ଆମେ ମଇଳା କରିବା ନାହିଁ କି କରେଇ ଦେବା ନାହିଁ। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।